Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ଓ ରାଜ୍ୟରେ ଅନେକ ଖବର ରହିଛି। ଏହା ସହିତ କଂଗ୍ରେସ ନେତାଙ୍କ ଏକ ବିବାଦୀୟ ବୟାନ ମଧ୍ୟ ରହିଛି। ସେହିପରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହେଉ କିମ୍ବା ପାଣିପାଗ ସମ୍ପର୍କିତ ତାଜା ଖବର ହେଉ, ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। କୋରାପୁଟ ଜିଲ୍ଲା ଲତାମପୁଟ ବ୍ଲକର 5 ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତବାସୀଙ୍କୁ କୋଲାବ ନଦୀ ବ୍ରିଜ୍ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତବାସୀମାନଙ୍କ ପାଇଁ ବାଧକ ଥିଲା କୋଲାବ ନଦୀ। ଜୀବନ ଜୀଇବାକୁ ପ୍ରତିଦିନ ଏମାନଙ୍କୁ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେଇ ଯିବାକୁ ପଡ଼ୁଥିଲା। ନଦୀ ଉପରେ ଏବେ ହାଇ ଲେଭଲ ବ୍ରିଜ୍ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଚ୍ଛିନ୍ନାଞ୍ଚଳବାସୀମାନଙ୍କର ଦୁଃଖ ଦୂର ହେବ। 5 ପଞ୍ଚାୟତରେ 20,000 ଲୋକ ଏଠାରେ ବସବାସ କରନ୍ତି। ତେବେ ଏହି ବ୍ରିଜ୍ ନିର୍ମାଣ କରିବାକୁ 56 କୋଟି 92 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 2, ଦେଶର ପ୍ରଥମ ସୋଲାର ସିଷ୍ଟମ ଗାଁ ହେଲା ସମ୍ବଲପୁରର ଚାରପାଲି। ବୁଣାକାରମାନଙ୍କର ଦୁଃଖ ଗଲା। ସୌରଶକ୍ତିରେ ଜଳୁଛି ବଲ୍, ଫ୍ୟାନ୍ ଚାଲୁଛି, ଏହା ସହିତ ଚାର୍ଜ ହେଉଛି ମୋବାଇଲ। ସମସ୍ତ ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଉଛି ସୋଲାର ସିଷ୍ଟମରୁ। ଘରେ ଘରେ ବିଜୁଳି ଆଲୁଅ ଦେଉଛି ସୋଲାର ସିଷ୍ଟମ। ତେବେ ଦେଶରେ ପ୍ରଥମ ସୋଲାର ସିଷ୍ଟମ ଗାଁ ଭାବରେ ପରିଚୟ ପାଇଛି ସମ୍ବଲପୁରର ଚାରପାଲି ଗାଁ। ଦୂର ହୋଇଛି ଗାଁରେ ଥିବା ବୁଣାକାରମାନଙ୍କର ଦୀର୍ଘ ଦିନର ବିଜୁଳି ସମସ୍ୟା। ସୌରଶକ୍ତିରେ ଜଳୁଛି ବଲ୍। ସୋଲାର ସିଷ୍ଟମ ଯୋଗୁଁ ଲୋକମାନଙ୍କର ସମସ୍ୟା ଦୂର ହୋଇଛି। ନମ୍ବର 3, ଶିଶୁ ଜନ୍ମ ହେବା ସମୟରେ ହସ୍ପିଟାଲରେ ନବଜାତଙ୍କୁ ମିଳିଯିବ ଆଧାର ନମ୍ବର। ହସ୍ପିଟାଲରେ ନବଜାତମାନଙ୍କୁ ମିଳିବ ଆଧାର କାର୍ଡ଼। କୁନି ପିଲାମାନଙ୍କ ପାଇଁ ବାପା ମା ଆଉ ହଇରାଣ ହେବେ ନାହିଁ। ବାରମ୍ବାର ଆଧାର ସେଣ୍ଟରକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। Unique Identification Authority of India UIDAI ଖୁବ୍ ଶୀଘ୍ର ନବଜାତ ଶିଶୁମାନଙ୍କ ପାଇଁ ହସ୍ପିଟାଲରେ ଆଧାର କାର୍ଡ଼ ଉପଲବ୍ଧ କରିବାକୁ ପ୍ରସ୍ତୁତି କରୁଛି ଯୋଜନା। ଏଥିପାଇଁ ଖୁବ୍ ଶୀଘ୍ର ଡାକ୍ତରଖାନାଗୁଡ଼ିକରେ ଆଧାର ଏନରୋଲମେଣ୍ଟ ସୁବିଧା ଦିଆଯିବ, ଯାହାଦ୍ୱାରା ତୁରନ୍ତ ନବଜାତ ଶିଶୁମାନଙ୍କର ଆଧାର କାର୍ଡ଼ ତିଆରି କରାଯାଇପାରିବ। ନମ୍ବର 4, ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ଲହରୀ। ଆଜିଠାରୁ ଥରିବ ପୁରା ଓଡ଼ିଶା। ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ରାଜ୍ୟକୁ ଏବେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ଲଗାତାର ପ୍ରବାହିତ ହେବାରେ ଲାଗିଛି। ଏହି ବାୟୁ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନଗୁଡ଼ିକରେ ରାତିର ତାପମାତ୍ରା ଆଜିଠାରୁ ଆହୁରି ତଳକୁ ଖସିବା ସହିତ ଶୀତର ପ୍ରକୋପ ଆହୁରି ବଢ଼ିବ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ତେବେ ରାଜ୍ୟରେ ସବୁଠାରୁ ଥଣ୍ଡା ସହର ହୋଇଛି ଦାରିଙ୍ଗବାଡ଼ି, ଯେଉଁଠାରେ ତାପମାତ୍ରା 7 ଡିଗ୍ରୀକୁ ତଳକୁ ଖସିଛି। ନମ୍ବର 5, ଶପଥ ନେଲେ ବିଜେଡି ଯୁବ ନେତା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ଶପଥ ନେଇଛନ୍ତି ବିଜେଡ଼ିର ଯୁବକର୍ମୀ। ଏହାକୁ ଲୋକଙ୍କ ପାଖରେ କିପରି ପହଞ୍ଚାଯାଇ ପାରିବ, ଏଥିପାଇଁ ବିଜେଡ଼ିର ଯୁବ ଓ ଛାତ୍ର ସଂଗଠନମାନେ ଶପଥ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜିଲ୍ଲା ଯୁବ ଓ ଛାତ୍ର ବିଜେଡ଼ିର ନେତୃତ୍ୱ ସମ୍ମିଳନୀରେ ଏହି ଶପଥ ଗ୍ରହଣ ହୋଇଛି। ରାଜ୍ୟସ୍ତରୀୟ ନେତାମାନେ ଶପଥ ପାଠ କରାଇଛନ୍ତି। ବରମୁଣ୍ଡା ପଡ଼ିଆରେ ଚାଲିଥିବା କାର୍ଯ୍ୟକ୍ରମରେ ବିଜେଡ଼ିର ଆଗ ଧାଡ଼ିର ନେତାମାନେ ଏଥିରେ ସାମିଲ ହୋଇଥିଲେ। ନମ୍ବର 6, ବଢ଼ିଲା ଇଞ୍ଜିନିୟରିଂ ନାମଲେଖା ସମୟସୀମା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂ ଆଡମିସନର ସମୟସୀମା। ରାଜ୍ୟ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ନାମଲେଖା ଶେଷ ତାରିଖ ଡିସେମ୍ବର 31କୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ଧାର୍ଯ୍ୟ ସମୟସୀମା 15 ତାରିଖ ଯାଏ ଥିବାବେଳେ ଏନେଇ ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଓଡ଼ିଶା ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଆସୋସିଏସନ ମାନେ। ତେବେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇବା ସହିତ ସମୟସୀମାକୁ ବଢ଼ାଇଛନ୍ତି। ନମ୍ବର 7, ଚିତ୍ତରଞ୍ଜନଙ୍କ ପତ୍ନୀ ବଦଳାଇଲେ ମତ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଘରୋଇ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ 6 ଦିନ ବିତିଛି। ତେବେ ଆଜି ତାଙ୍କ ସ୍ତ୍ରୀ ସୁଭଦ୍ରା ପଲେଇ ତଦନ୍ତକାରୀ ସଂସ୍ଥାଙ୍କ ଉପରେ ତାର ସମ୍ପୂର୍ଣ୍ଣ ଭରସା ଥିବା କଥା କହିଛନ୍ତି। ତେଣୁ ମୃତ୍ୟୁକୁ ନେଇ ରାଜନୀତି କରା ନଯାଉ ବୋଲି ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଉପରେ ତାଙ୍କର ଭରସା ଥିବା ମଧ୍ୟ କହିଛନ୍ତି ଚିତ୍ତଙ୍କ ସ୍ତ୍ରୀ। ତେବେ ଗତ 13 ତାରିଖରେ ଚିତ୍ତଙ୍କ ମୃତଦେହ ଦେଖିବା ପରେ କାନ୍ଦି କାନ୍ଦି ସଞ୍ଜୟଙ୍କ ନାଁ ନେଉଥିଲେ ଚିତ୍ତଙ୍କ ସ୍ତ୍ରୀ। ଏବେ ତାଙ୍କର ସେ ମତ ବଦଳାଇଛନ୍ତି।
ନମ୍ବର 8, ଜାନୁଆରୀ 26ରେ ଉଦ୍ଘାଟିତ ହେବ କ୍ୟାପିଟାଲ ହସ୍ପିଟାଲର ମିଲ୍କ ବ୍ୟାଙ୍କ। ଆସନ୍ତା ଜାନୁଆରୀ 26 ତାରିଖରେ ଉଦ୍ଘାଟିତ ହେବ କ୍ୟାପିଟାଲ ହସ୍ପିଟାଲ ମିଲ୍କ ବ୍ୟାଙ୍କ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି କାର୍ଯ୍ୟ ଶେଷ ହେବାରେ ଲାଗିଛି। ଏହା ସହିତ ଡାକ୍ତର ଓ କର୍ମଚାରୀମାନେ ମଧ୍ୟ ତାଲିମ ନେଇ ସାରିଛନ୍ତି। ଗତ 2 ବର୍ଷରୁ ଅଧିକ ସମୟ ଧରି ଏଥିପାଇଁ ପ୍ରସ୍ତୁତି ଚାଲିଥିଲେ ହେଁ କୋଭିଡ ପାଇଁ ଏହାର ଉଦ୍ଘାଟନ ବିଳମ୍ବ ହୋଇଛି। ଉଦ୍ଘାଟନ ପରେ ଏହା ରାଜ୍ୟର ପ୍ରଥମ ମିଲ୍କ ବ୍ୟାଙ୍କ ପାଲଟିବ। ତେବେ ଏହି ବ୍ୟାଙ୍କ ଖୋଲିବା ଦ୍ୱାରା ମାଆମାନଙ୍କର କ୍ଷୀରକୁ ଆବଶ୍ୟକୀୟ ତାପମାତ୍ରାରେ ରଖାଯିବା ସହିତ ଅପରିପକ୍ୱ ଶିଶୁମାନଙ୍କୁ ମିଲ୍କ ବ୍ୟାଙ୍କ ଜରିଆରେ କ୍ଷୀର ଖାଇବାର ସୁବିଧା ମିଳିବ। ନମ୍ବର 9, ବରୁଣେଇରେ ପାଇକ ସମାବେଶ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଅ, ଏମିତି ଦାବିରେ ଖୋର୍ଦ୍ଧା ବରୁଣେଇ ପୀଠରେ ବିରାଟ ପାଇକ ସମାବେଶ ହୋଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ପାଇକ ପୁଅମାନେ ରଣହୁଙ୍କାର ଦେଇଛନ୍ତି। ଓଡ଼ିଶାର ବୀର ମହାସଂଘ ଆନୁକୂଲ୍ୟରେ ଖୋର୍ଦ୍ଧାର ବରୁଣେଇ ପୀଠରେ ଆରମ୍ଭ ହୋଇଛି ବିରାଟ ପାଇକ ସମାବେଶ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେରର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏଠାରେ ପାଇକ ପୁଅମାନେ। ନମ୍ବର 10, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଖ୍ରୀଷ୍ଟମାସ ଅବସରରେ ପ୍ରାୟ 48 ଲକ୍ଷ କର୍ମଚାରୀ ଏବଂ କେନ୍ଦ୍ରର 60 ଲକ୍ଷ ପେନ୍ସନଧାରୀମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇପାରନ୍ତି। 18 ମାସର ବକେୟା ଉପରେ ସରକାର ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି। ବକେୟା ଦାବି ଉପରେ କର୍ମଚାରୀ ସଂଗଠନ ଜିଦ୍ ଧରିଛନ୍ତି ଏବଂ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ତେବେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହୋଇପାରେ। ନମ୍ବର 11, ଭୁଟାନର ସର୍ବୋଚ୍ଚ ସମ୍ମାନ ପାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭୁଟାନ ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ ନାଗାଦାଦା ପେଲଗି ଖୋରଲ ପ୍ରଦାନ କରିଛନ୍ତି। ଭୁଟାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ନରେନ୍ଦ୍ର ମୋଦି ବିଗତ ବର୍ଷଗୁଡ଼ିକରେ ଭୁଟାନ ପ୍ରତି ନିଃସ୍ୱାର୍ଥପର ସମର୍ଥନ ଓ ବନ୍ଧୁତାପୂର୍ଣ୍ଣ ଭାବ ପ୍ରଦର୍ଶନ କରି ଆସିଛନ୍ତି। ବିଶେଷ କରି କୋଭିଡ ମହାମାରୀ ସମୟରେ ନରେନ୍ଦ୍ର ମୋଦିଙ୍କର ସହାୟତା ଭୁଟାନବାସୀ ଭୁଲିପାରିବେ ନାହିଁ। ନମ୍ବର 12, ଏନ୍ଡିଏ ପରୀକ୍ଷାରେ ମହିଳାଙ୍କ ସଫଳତା। ଭାରତୀୟ ସେନାରେ ନାରୀ ଶକ୍ତିଙ୍କୁ ସାମିଲ କରାଯିବା ପରେ ଏଥିପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି। ପୁରୁଷଙ୍କ ପରି ମହିଳା ମଧ୍ୟ ଦେଶର ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି। ପ୍ରଥମ ଥର ଲାଗି ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ 1002 ଜଣ ମହିଳା ପ୍ରାର୍ଥୀ। ଗତ ନଭେମ୍ବର 14ରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ର ଲୋକସେବା ଆୟୋଗର ୟୁପିଏସ୍ସି ପରୀକ୍ଷାରେ ମହିଳା ପ୍ରାର୍ଥୀମାନେ ଏହି ସଫଳତା ହାସଲ କରିଛନ୍ତି। ନମ୍ବର 13, କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ। ଦୁଷ୍କର୍ମରୁ ବର୍ତ୍ତି ନ ପାରିଲେ ଶୋଇପଡ଼ି ମଜା ନିଅ। ପବିତ୍ର ଗୃହରେ ସମ୍ବେଦନଶୀଳ ପ୍ରସଙ୍ଗରେ ବିଧାୟକଙ୍କ ବିବାଦୀୟ ବୟାନ। କଂଗ୍ରେସ ବିଧାୟକ ତଥା କର୍ଣ୍ଣାଟକ ବିଧାନସଭାର ପୂର୍ବତନ ବାଚସ୍ପତି ରମେଶ କୁମାର ମହିଳାଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଜଣେ ଲୋକପ୍ରତିନିଧି ହୋଇ ଗୃହର ମର୍ଯ୍ୟାଦା ହାନି କରିବା ସହିତ ସମ୍ବେଦନଶୀଳ ପ୍ରସଙ୍ଗରେ ଏପରି ମନ୍ତବ୍ୟ ଦେବା ନିନ୍ଦନୀୟ ବିଷୟ। ଅଧିବେଶନରେ ଆଲୋଚନା ଚାଲିଥିବା ସମୟରେ ଏକ ଲଜ୍ଜାଜନକ ମନ୍ତବ୍ୟ ଦେଇଥିଲେ ସୁରେଶ କୁମାର। ସୁରେଶ କୁମାର କହିଛନ୍ତି, ଦୁଷ୍କର୍ମ ଯଦି ହେବାର ଅଛି, ଏହାର ମଜା ନିଅ। ନମ୍ବର 14, ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ନେଇ ବଦଳିବ ନିୟମ। ଆର୍ଥିକ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍ଙ୍କ ସଂରକ୍ଷଣକୁ ନେଇ ବଦଳିପାରେ ନିୟମ। ଏନେଇ କେନ୍ଦ୍ର ସରକାର ଏକ 3 ଜଣିଆ ପ୍ୟାନେଲ ଗଠନ କରିବା ସହିତ ଏହି ପ୍ୟାନେଲ ସୁପ୍ରିମକୋର୍ଟଙ୍କ ନିକଟରେ ନିଜର ମତାମତ ଉପସ୍ଥାପନ କରିବେ। ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ବର୍ତ୍ତମାନ 10% ସଂରକ୍ଷଣ ପାଇଁ ରହିଛି ଏବଂ ବାର୍ଷିକ ଇନକମ୍ 8 ଲକ୍ଷ ଟଙ୍କା ସର୍ତ୍ତ ରହିଛି। ତେବେ ଏହି ନିୟମ ଉପରେ ବିଭିନ୍ନ ଦିଗରୁ ପ୍ରଶ୍ନ ଉଠିବା ପରେ ଏବେ ଏହା ବଦଳାଇ ପାରନ୍ତି କେନ୍ଦ୍ର ସରକାର। ନମ୍ବର 15, ରାଜ୍ୟରୁ ରାଜ୍ୟକୁ ଡେଉଁଛି ଓମିକ୍ରନ୍। ଓମିକ୍ରନ୍ ଚିନ୍ତା ଘାରିବାରେ ଲାଗିଛି ଏବେ ସମସ୍ତଙ୍କୁ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଏବେ ନୂଆ ରାଜ୍ୟ ହିସାବରେ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ପାଦ ଥାପିଛି ଓମିକ୍ରନ୍। କର୍ଣ୍ଣାଟକରୁ 5 ଓ ତେଲେଙ୍ଗାନାରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ମୋଟ 87ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ସଂକ୍ରମିତଙ୍କ ଚିକିତ୍ସା କରାଯିବା ସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବେ ଜାରି ରହିଛି। ନମ୍ବର 16, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରେ ଆଜି 154 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଆକ୍ରାନ୍ତ ହୋଇଛନ୍ତି 63 ଜଣ। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 26 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 87 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ନମ୍ବର 17, ଦେଶରେ ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ଆଜି 7447 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 391 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 4,76,859ରେ ପହଞ୍ଚିଲା। ତେବେ ଆଜି ଗୋଟିଏ ଦିନରେ 12,59,932 ଜଣଙ୍କର ନମୁନା ପରୀକ୍ଷା ହୋଇଛି।